କିନ୍ତୁ ଏ ଝିଅଟାକୁ ଏମିତି ପଇସା ଇନକମ୍ କରିବାର ସୁଯୋଗଟା ଦେଲା କିଏ? କେବଳ ଏଇଭଳିଆ ଭକୁଆ, ନାଳୁଆ ଆଉ ବୋକାଚୋଦା ପିଲା ସବୁ। ମାନେ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, କିନ୍ତୁ ଫେସବୁକ୍ରେ ଗୋଟେ ଡିପି ଦେଖିଦେଲା ବେଳକୁ ୟାଙ୍କର ନାଳ ବୋହିଯାଉଛି ତଳ ଆଡ଼ୁ। ଭାଇ, ଏଇଟା ହେଲା ଡିପି, କିନ୍ତୁ ଆର ଯଦି ତମେ ଅରିଜିନାଲ ପିକ୍ଚରଟା ଦେଖିବ, ତାକୁ ଦେଖିଲେ ବଢ଼ିଯିବ ତମର ବିପି। ମାନେ ଫେସବୁକ୍ରେ ଏଭଳିଆ ହଜାରେ ହଜାରେ ଆଞ୍ଜେଲ ପ୍ରିୟା ବୁଲୁଛନ୍ତି। ମାନେ ଏମାନଙ୍କ ଜାଲରେ ପଡ଼ିକି କାହାର 1000 ଟଙ୍କା ବୁଡ଼ିଲାଣି, କାହାର 5000 ବୁଡ଼ିଲାଣି, କାହାର 10,000 ବୁଡ଼ିଲାଣି। କିନ୍ତୁ ପୋଲିସ ଏବେ ରିସେଣ୍ଟଲି ଗୋଟେ ଏମିତିଆ ଆଞ୍ଜେଲ ପ୍ରିୟାକୁ ଆରେଷ୍ଟ କରିଛି, ମାନେ ଯାହା ଚକରେ ପଡ଼ିକି ଲୋକଙ୍କର ଆଉ ହଜାରେ ନାହିଁ, ଲକ୍ଷେ ଟଙ୍କା ବୁଡ଼ିଲାଣି। ମାନେ କାହାର 2 ଲକ୍ଷ, କାହାର 4 ଲକ୍ଷ, କାହାର 6 ଲକ୍ଷ, ମାନେ ପୁରା ଲକ୍ଷେ ଉପରେ କଥାବାର୍ତ୍ତା, ଆଉ ତା ତଳକୁ ନାହିଁ। ତ ଆଜି ଆମେ ଖାଲି ସେଇ ଆଞ୍ଜେଲ ପ୍ରିୟା ବିଷୟରେ କଥା ହେବା ନାହିଁ। ଆଜି ଆମେ ଟିକେ କଥା ହେବା ଆମର ସେଇ ନାଳୁଆ ଆଉ ଲାଳୁଆ ଭାଇମାନଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମର କଥା ହେଇଯିବା ଆମର ସ୍ପନ୍ସର ବିଷୟରେ। ତ ଆଜିର ଆମର ଭିଡ଼ିଓର ସ୍ପନ୍ସର ହେଲେ ଫୋରାବେଟ୍। ଦେଖ, ଆଇପିଏଲ୍ ତ ଆରମ୍ଭ ହୋଇସାରିଛି ଏଇ ମାସରୁ, ଆଉ ମୁଁ ମୋର ବେଟ୍ ଅଲରେଡ଼ି ଲଗେଇ ସାରିଛି ମୁମ୍ବାଇ ଇଣ୍ଡିଆନ୍ସ ଉପରେ। ମାନେ ସେପ୍ଟେମ୍ବର 19 ତାରିଖରେ ତାଙ୍କର ଗୋଟେ ମ୍ୟାଚ୍ ଅଛି ଚେନ୍ନାଇ ଏଗେନଷ୍ଟରେ, ଆଉ ମିନିମମ୍ ଡିପୋଜିଟ୍ ହେଉଛି 300 ଟଙ୍କା। ଆଉ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଯଦି ଡିପୋଜିଟ୍ କରୁଛ, ତାହେଲେ ତୁମକୁ ମିଳିବ 100% ବୋନସ୍, ଆଉ ତୁମେ ସେ ଟଙ୍କାକୁ ଏ ମ୍ୟାଚ୍ରେ ବେଟିଂ ପାଇଁ ଲଗେଇ ପାରିବ। ତାହେଲେ ଲିଙ୍କକୁ ଭିଜିଟ୍ କର, ରେଜିଷ୍ଟର କର ଆଉ ବୋନସ୍ ପାଅ। ଆଉ ହଁ, ଲିଙ୍କଟା ଡେସ୍କ୍ରିପସନ୍ରେ ବି ଅଛି ଆଉ କମେଣ୍ଟସରେ ବି ଅଛି। ଆମର ଯେଉଁ ଗୀତଟା ବାହାରିଥିଲା ଯେ ଯଦି ଆଧାର କାର୍ଡ଼ ଲିଙ୍କ ହେବ ଫେସବୁକ୍ରେ ଖାଲି, ତାହେଲେ ଜଣାପଡ଼ିବ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। କିନ୍ତୁ ଇଏ ଆମର ସୁକୁଟି ସାହୁ ନୁହଁ, ଇଏ ଆମର ଆଞ୍ଜେଲ ପ୍ରିୟା ଯିଏ ହେଲେ, ସିଏ ଆମର ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଖୋର୍ଦ୍ଧାର ହେଲା। ମାନେ ଫେକ୍ ପ୍ରୋଫାଇଲ୍ ଖୋଲିକି ଫେକ୍ ଫଟୋ ଲଗେଇକି ଆମର ନାଳୁଆ ଭାଇମାନଙ୍କୁ ସେ ଚୂନ ଲଗେଇ ଚାଲିଛି। ଆଉ ଚୂନଟା ବି ଛୋଟିଆ ମୋଟିଆ ନୁହଁ, ମାନେ ତାର ଲାଷ୍ଟ ଚୂନଟା ଥିଲା 6.5 ଲକ୍ଷ ଟଙ୍କାର, ଆଉ ତା ପୂର୍ବ ଚୂନଟା ଥିଲା 4 ଲକ୍ଷ ଟଙ୍କାର। ଭାଇ, ଯେଉଁ କହନ୍ତି ନା ହୁଇସିଲ୍ ମାରିକି କିଳାକୁ ଡାକିବା, ମାନେ ଏଇଟା ହେଉଛି ତାର ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। ମାନେ କିଳା ତ ତାର ତା ବାଟରେ ଯାଉଥିଲା, ଭାଇ ତମର କ'ଣ ଦରକାର ଥିଲା ତାକୁ ଡାକିକି ଆଣିକି ପଛରେ ପୁରେଇବା? ଆଉ ଯଦି ତମେ ତାକୁ ଡାକିଛ କିଳାଟାକୁ, ତାହେଲେ ତାକୁ ସମ୍ଭାଳିବ ନା ଆଉ। ଆଉ ଏବେ ଯେତେବେଳେ ଭାଇକି କିଳାଟା କାଟିଲା, ଭାଇ ଆମର ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି, କ'ଣ ନା ମୁଁ ବର୍ବାଦ ହେଇଗଲି, ମୁଁ ଲୁଟିଗଲି, ମୋ ପଇସା ସିଏ ଠକି ନେଲା। ଆବେ ତମର ଯଦି କାପାସିଟି ନାହିଁ କିଳାକୁ ସମ୍ଭାଳିବାର, ତାହେଲେ ତମେ ଏତେ ଧନ୍ଦା କରୁଛ କାହିଁକି? ଭାଇ, ଏଠି ଗୋଟେ କଥା ତମେ ମାର୍କ କର ଯେ ସେ ପୁଅଟା, ସେ ଟୋକାଟା ସେ ଝିଅଟାକୁ କେତେ ଟଙ୍କା ଦେଇଥିବ? ମାନେ 500, 1000, 5000, 10,000 ନା? ତମେ ଯଦି ସେ ଆମାଉଣ୍ଟ ଶୁଣିବ, ତମ ମୁଣ୍ଡ ଗୋଲ ହେଇଯିବ। ତ ମୋର ବା ଫାର୍ଷ୍ଟ ଟାଇମ୍ ଯେଉଁଦିନ ମୁଁ ଶୁଣିଲି, ମୋ ମୁଣ୍ଡ ଗୋଲ ହେଇଗଲା। କେତେ ଟଙ୍କା ଜାଣିଛ? ମାନେ 6,50,000। ବିଶ୍ୱାସ ହେଉଛି? ମାନେ ଗୋଟେ ଟୋକା 6,50,000 ଟଙ୍କା ଦେଇଛି ଗୋଟେ ଝିଅକୁ, ଯାହାକୁ ସେ ଦେଖିନାହିଁ, ଜାଣିନାହିଁ, ଚିହ୍ନିବା ତ ଦୂରର କଥା। ଭାଇ, ଏ ଦୁନିଆରେ ସମସ୍ତେ ପଇସା ଇନକମ୍ କରିବାକୁ ଚାହାନ୍ତି, ମାନେ ସେ ଠିକ୍ରେ ହଉ କି ଭୁଲରେ ହଉ, କିନ୍ତୁ ପଇସା ଇନକମ୍ କରିବାଟା ସମସ୍ତେ ଚାହାନ୍ତି। କିନ୍ତୁ ଏ ଝିଅଟାକୁ ଏମିତି ପଇସା ଇନକମ୍ କରିବାର ସୁଯୋଗଟା ଦେଲା କିଏ? କେବଳ ଏଇଭଳିଆ ଭକୁଆ, ନାଳୁଆ ଆଉ ବୋକାଚୋଦା ପିଲା ସବୁ। ମାନେ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, କିନ୍ତୁ ଫେସବୁକ୍ରେ ଗୋଟେ ଡିପି ଦେଖିଦେଲା ବେଳକୁ ୟାଙ୍କର ନାଳ ବୋହିଯାଉଛି ତଳ ଆଡ଼ୁ। ଏଠି ଗୋଟେ କଥା ତମେ ମାର୍କ କର, ଯେଉଁ ପିଲାଟା ଦେଇଛି ସେ ଝିଅକୁ 6.5 ଲକ୍ଷ ଟଙ୍କା, ସିଏ ହେଉଛି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର। ମାନେ ଭାଇ, ମୋତେ ଗୋଟେ କଥା କୁହ, ତମର ଏତେ ପାଠ ପଢ଼ିକି ଲାଭ କ'ଣ? ତମେ ତ ମଣିଷ ଚିହ୍ନି ପାରୁନ। ଆଉ ସେକେଣ୍ଡରେ ତମେ ତ ଖାଲି ଗୋଟେ ଫେସବୁକ୍ରେ ଫଟୋ ଦେଖିଦେଇକି ତମର ତ ଅବସ୍ଥା ଢିଲା ହେଇଯାଉଛି, ଆଉ ବାକି ତମେ ଆଉ କ'ଣଟା କରିବ? ଆଉ ଗୋଟେ ନିରାଟ ସତ କଥା କହୁଛି ଭାଇ, ଶୁଣ ହେଲା, କେହି ଖରାପ ଭାବିବ ନାହିଁ। ମାନେ ତମ ପାଖରେ କି ଆମ ପାଖରେ ଯେତେ ବି ପଇସା ଥାଉ, କିନ୍ତୁ ଆମେ ଗୋଟେ ଭିକାରୀକି ଯେତେବେଳେ 5 ଟଙ୍କା ଦେବାକୁ ପଡ଼ିବ, ମାନେ ଆମେ 5 ଥର ଭାବୁ, ହଁ କି ନାହିଁ? କିନ୍ତୁ ଏଠି ସେ ଟୋକା ଦେଇଛି ସେ ଝିଅକୁ 6.5 ଲକ୍ଷ ଟଙ୍କା, ଆଉ ସେ ଝିଅକୁ ଦେଖିବା ତ ଦୂରର କଥା, ମାନେ ଚିହ୍ନି ନାହିଁ, ଜାଣି ନାହିଁ, କିଛି ପରିଚୟ ନାହିଁ। ମାନେ ମୋତେ ଲାଗୁନାହିଁ ଯେ ସେ ତାର ଏ ପଇସାଟା ମାନେ କଷ୍ଟ ଉପାର୍ଜିତ ଧନ ବୋଲି। ମାନେ ନହେଲେ ବ୍ଲାକ୍ ମନି ନହେଲେ ଏତେ ପଇସା କିଏ କାହାକୁ ଦବ?
ରାକ୍ଷୀରେ ଯେତେବେଳେ ସିଏ ରାକ୍ଷୀ ବାନ୍ଧିଥିବ ତା ଭଉଣୀ, ତାକୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଦେଲା ବେଳକୁ ଆର ଗାଣ୍ଡି ଫାଟି ଯାଉଥିବ। କିନ୍ତୁ ଏଠି ଗୋଟେ ଟୋକି ଖାଲି ଫୋନ୍ କରିକି ଦୀପ ତ କ'ଣ ଟିକେ ଗେହ୍ଲାରେ କଥା ହେଇଗଲା, ଆର ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ବୋହିଗଲା। ଟିକେ କାନ୍ଦିଦେଲା, ଆର 4 ଲକ୍ଷ ଟଙ୍କା ବୋହିଗଲା। ମାନେ ଆ ପାଖରେ ପଇସା ପ୍ରବଳ ଅଛି। ଭାଇ, ଏଠି ଯେଉଁ ସବୁ ଯାତ୍ରା ଚାଲିନି କି, ଏ ସବୁରି ମୂଳରେ ଅଛି ସେଇ କେବଳ ଗୋଟିଏ ଜିନିଷ। କ'ଣ କହିଲ? ଯାହା ବୁଝିଲ ଆଉ କ'ଣ, ଆଉ କ'ଣ ଖୋଲିକି ଆଉ କହିବି ଭାଇ? ତାହେଲେ ଫାଇନାଲି କଥାଟା ହେଲା କ'ଣ ନା, ଯଦି ତମର ହେଉଛି ଗଲ ଗଲ, ତାହେଲେ ଆଜି ହଉ କି କାଲି ତମେ ନାମଟା ଗୋଟେ ସିଓର ନେଲ। ଭାଇ, ତାହେଲେ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବ। ଆଉ ହଁ, କେଉଁ ଆଞ୍ଜେଲ ପ୍ରିୟା ପଛରେ ଭାଇ ପଡ଼ ନାହିଁ, ନହେଲେ ତମେ ବି ନାମ ନେବ, ତମର ଭିଡ଼ିଓଟା ବି କୋଉଦିନ ଗୋଟେ ସୁଟିଂ କରିକି ମୁଁ ଦେଖିବି।